ମୁଖ୍ୟମନ୍ତ୍ରୀଙ୍କି ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଭେଟିବା କିଛି ନୂଆ କଥା ନୁହେଁ, କିନ୍ତୁ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ବାଚନର ସଫଳ ପରିଚାଳନା ପାଇଁ ଧନ୍ୟବାଦ ଦେବା, ଏଥିରେ ନିଶ୍ଚିତ ଭାବରେ ଗୋଟାଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ବ୍ୟୁରୋକ୍ରାଟ୍ସ, ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କ ପ୍ରତି ଯେଉଁ କର୍ତ୍ତବ୍ୟର ପ୍ରତିବଦ୍ଧତା ଦେଖାଇବା କଥା ତାହା ନ ଦେଖେଇ ବ୍ୟୁରୋକ୍ରାଟ୍ସ ମାନେ ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟି ତାଙ୍କର ଆନୁଗତ୍ୟତାର ପ୍ରତିବଦ୍ଧତା ଦେଖାଇଛନ୍ତି। ତାକୁ ଆମେ ତୀବ୍ର ଭାଷାରେ ନିନ୍ଦା କରୁଛୁ। ଏହା କୌଣସି ପରିସ୍ଥିତିରେ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ଏଇଥିପାଇଁ ଏକଥା କହୁଛୁ, ଅଧିକାଂଶ ନ୍ୟାୟଶାସ୍ତ୍ରବିତ୍ମାନେ ମତ ଦିଅନ୍ତି ଯେ bureaucrats should committed for the benefit of the people, not for the benefit of the political leader, especially whose party is in power. ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା ହେଇଛି ଯେ ପ୍ରଶାସନିକ ଅଧିକାରୀମାନେ ସାଧାରଣ ଜନତାଙ୍କ ପ୍ରତି କର୍ତ୍ତବ୍ୟର ପ୍ରତିବଦ୍ଧତା ଦେଖାଇବା ବଦଳରେ ରାଜନୈତିକ ନେତୃତ୍ୱ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କ ପ୍ରତି ଅନୁଗତ୍ୟତାର ପ୍ରତିବଦ୍ଧତା ଦେଖାଇଛନ୍ତି। ତେଣୁ ବ୍ୟୁରୋକ୍ରାଟ୍ସଙ୍କୁ ମୋର ଅନୁରୋଧ, ଏଥିରୁ ଏଇ କାର୍ଯ୍ୟରୁ ସେମାନେ ବିରତ ହେଇ ରୁହନ୍ତୁ। ଏବଂ ଆଉ ଗୋଟେ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ସାଧୁବାଦ ଦେଲେ, ଧନ୍ୟବାଦ ଦେଲେ, ଶୁଭେଚ୍ଛା ଜଣାଇଲେ, ସେ ରାଜ୍ୟ ସରକାରଙ୍କର ଟିକସରେ, ଅର୍ଥାତ୍ ରାଜ୍ୟବାସୀଙ୍କ ଟିକସରେ ଦରମା ନେଇ ରାଜ୍ୟବାସୀଙ୍କ ସେବା କରିବା ପାଇଁ ଆସିଛନ୍ତି ଏବଂ ରାଜ୍ୟବାସୀଙ୍କ ନିକଟରେ ସେ ଉତ୍ତରଦାୟୀ। ଯେଉଁ ଲୋକଙ୍କ ନିକଟରେ ସେ ଉତ୍ତରଦାୟୀ, ତାଙ୍କ ପ୍ରତି କୃତଜ୍ଞତା, ତାଙ୍କ ପ୍ରତି ଅନୁଗତ୍ୟତା ପ୍ରଦର୍ଶନ କରିବା ପରିବର୍ତ୍ତେ ଜଣେ ରାଜନୈତିକ ନେତୃତ୍ୱ ପ୍ରତି ଅନୁଗତ୍ୟତା ପ୍ରଦର୍ଶନ କରିଛନ୍ତି, ତାହା ବ୍ୟୁରୋକ୍ରାଟିକ୍ ସିଷ୍ଟମର ପରିପନ୍ଥୀ। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଶାସନିକ ସେବା ତିଆରି ହେଇଥିଲା ତାହା ସିଧାସଳଖ ପରିପନ୍ଥୀ। ଏଥିରୁ ବ୍ୟୁରୋକ୍ରାଟ୍ସ ମାନେ ଏଇ ଘଟଣା ଯେମିତି ପୁନରାବୃତ୍ତି ନୁହେଁ, ଏଥିରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଅନୁଗତ୍ୟତାର ପ୍ରତିବଦ୍ଧତା ଦେଖାଇବେ, ତାର ଅର୍ଥ କ'ଣ? ଯେ ଆମେ ଯାହା କହିଥିଲୁ, ଆମେ ଆପଣଙ୍କର ଅନୁଗତ ଅଛୁ ବୋଲି ନିର୍ବାଚନ ଫଳାଫଳ କହୁଛି, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ ଶୁଭେଚ୍ଛା ଜଣାଇବାକୁ। ଆମେ ଆପଣ ଶୁଭେଚ୍ଛା ଆମକୁ ଜଣାନ୍ତୁ ନ ଜଣାନ୍ତୁ, ଆମେ ଆପଣଙ୍କ ପାଖକୁ ଶୁଭେଚ୍ଛା ଜଣାଇବାକୁ ଆସିଛୁ। ତେଣୁ ଗୋଟାଏ କଥା, ଯାହା ସାଧାରଣ ଓଡ଼ିଶାବାସୀ ଭାବୁଥିଲେ ଯେ ସରକାରୀ କଳ ବଳ ସମସ୍ତଙ୍କୁ ଲଗାଯାଇଛି, ଏ କଳ ବଳର ମୁଖିଆମାନେ ଯେତେବେଳେ ତାଙ୍କ ନିକଟରେ ଯାଇ ଶୁଭେଚ୍ଛା ନେବା ପାଇଁ ଯାଉଛନ୍ତି କି ଦେବା ପାଇଁ ଯାଉଛନ୍ତି, ତାହା ଚିତ୍ର ସ୍ପଷ୍ଟ ହୋଇଯାଇଛି।